ଦେଖିବାକୁ ହସ୍ପିଟାଲ ଯାଇନ କି?
ଯାଇଥିଲି, ଆଉ ସେଠିକି ଗଲା ପରେ ମୁଁ ଜାଣିପାରିଲି ମୁଁ ଅଜାଣତରେ କେତେ ବଡ଼ ଭୁଲ କରିଦେଇଛି।
ଆରେ ସେଇଥିପାଇଁ ତ ମନା କରୁଥିଲି, କାହାକୁ ଦୟା ଦେଖେଇବା ଦରକାର ନାହିଁ କି କାହାକୁ ସାହାଯ୍ୟ କରିବା ଦରକାର ନାହିଁ। କେହି ମନେ ରଖନ୍ତିନି। ଆଜିକାଲି ଦୁନିଆରେ ଦୟା, ସେବା, ତ୍ୟାଗର କିଛି ଅର୍ଥ ନାହିଁ। କାମ ସରିଗଲେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି।
ପୁଅମାନେ ଯେତେବେଳେ ନିଜ ବାପା ମାଙ୍କର ସ୍ନେହ, ମମତା, ତ୍ୟାଗ ଭୁଲିଯାଆନ୍ତି, ସେତେବେଳେ ଜଣେ ଅଜଣା ଆସୁଣା ଲୋକ କେମିତି କାହାର ତ୍ୟାଗ ମନେ ରଖିବ? ଯେତେବେଳେ ଗୋଟେ ବଢିଲା ପୁଅ ନିଜ ବାପା ମାଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭୁଲିଯାଏ, ନିଜ ସ୍ୱାର୍ଥ ପାଇଁ ଗୋଟେ ଭାଇ ତା ଭଉଣୀର ବାହାଘର ଭାଙ୍ଗିଦିଏ, ସେତେବେଳେ ଜଣେ ଅଜଣା ଆସୁଣା ଲୋକ କେମିତି କାହାର ସାହାଯ୍ୟ ମନେ ରଖିବ?
ବର୍ଷା, କଣ ସବୁ ତମେ କହୁଛ?
ଏଇଆ ଯେ ଏତେ ଦିନ ଯାଏ ମୁଁ କୌଣସି ବାହାର ଲୋକଙ୍କ ପ୍ରତି ଉପକାର କରୁନଥିଲି, ବରଂ ନିଜ ଆପଣାର ଲୋକଙ୍କ ପ୍ରତି ମୁଁ ମୋ କର୍ତ୍ତବ୍ୟ କରୁଥିଲି। ଯୋଉ କର୍ତ୍ତବ୍ୟ ମୋର ଗୋଟେ ବୋହୂ ହିସାବରେ କରିବା କଥା, ସେ ମୁଁ ଜଣେ ଅଜଣା ଲୋକ ହିଁ କରୁଥିଲି। ମୁଁ ସେଇଆ କରୁଥିଲି ଯାହା ଗୋଟେ ଓଡ଼ିଆ ଘରର ବୋହୂକୁ ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ କରିବା ଦରକାର। ମୁଁ ସେଇଆ କରୁଥିଲି ଯୋଉ ଅଧିକାର ତମେ ମୋଠୁ ଛଡ଼େଇ ନେଇଛ।
କଣ ତମେ କହିବାକୁ ଚାହୁଁଛ?
କାହିଁକି ମତେ ମିଛ କହିଥିଲ ସାଗର? କାହିଁକି ମୋଠୁ ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବାର ଅଧିକାର ଛଡ଼େଇ ନେଇଥିଲ? କାହିଁକି?
ବର୍ଷା, ବାପା ଆମ ବାହାଘର ପାଇଁ ରାଜି ନଥିଲେ, ମତେ ଘରୁ ବାହାର କରିଦେଇଥିଲେ। ମୁଁ ତାଙ୍କ ପାଇଁ ମରିଯାଇଛି ବୋଲି କହିଥିଲେ। ହେଲେ ଏସବୁ କଥାର ତମର ସେ ଡାକ୍ତରଖାନାର ବୁଢା ରୋଗୀ ସାଙ୍ଗେ କଣ ସମ୍ପର୍କ?
ସମ୍ପର୍କ ଅଛି ସାଗର, ସମ୍ପର୍କ ଅଛି। କାରଣ ହସ୍ପିଟାଲରେ ସେ ପେସେଣ୍ଟ ଆଉ କେହି ନୁହନ୍ତି, ସେ ତ ମୋ ବାପା ଶ୍ୱଶୁର। ଆମ ପ୍ରତି ଆଜି ଯେତେବେଳେ ମୁଁ ତାଙ୍କ ମନରେ ଘୃଣା ଆଉ ଆଖିରେ ରାଗ ଦେଖିଲି, ମୁଁ ଡରିଗଲି। କହିବାକୁ ଚାହିଁଲେ ବି କହିପାରିଲିନି ଯେ ମୁଁ ହିଁ ତାଙ୍କର ସେଇ ହତଭାଗିନୀ ବୋହୂ। ତାଙ୍କ ମନରେ ମୋ ପ୍ରତି ଯୋଉ ସ୍ନେହ ମମତା ଅଛି, ମୋ ଅସଲ ପରିଚୟ ଜାଣିଲା ପରେ ତାହା ଘୃଣାରେ ପରିଣତ ହେଇଯିବ। ନାଇଁ ସାଗର, ଅଜାଣତରେ ଆମ ଦ୍ୱାରା ବହୁତ ବଡ ଅପରାଧ ହେଇଯାଇଛି। ନିଜ ଘର ଗଢିକି ତାର ଘର ଭାଙ୍ଗି ଦେଇଛେ, ସେଥିପାଇଁ ଠାକୁର ଆମକୁ କେବେ ବି କ୍ଷମା କରିବେନି। ଚାଲ ସାଗର, ଆମେ ବାପାଙ୍କୁ କ୍ଷମା ମାଗି। ସାଗର, ସାଗର।
ଦିଦି, 2 ନମ୍ବର ୱାର୍ଡଟା ଆଜ୍ଞା।
ସେପଟେ।
ସାର୍, ଏଇ ଯୋଉ ବେଡର ପେସେଣ୍ଟ ମାନେ ନିତ୍ୟାନନ୍ଦ ମହାନ୍ତି, କୁଆଡେ?
ସେ ତ ଚାଲିଗଲେଣି। ତାଙ୍କ ପରିବାର ଲୋକ ତାଙ୍କ ଗାଁକୁ ନେଇଗଲେ।
କବାଟ ଖୋଲ ବାପା, ବାପା କବାଟ ଖୋଲ।
ନା, ତୋ ଲାଗି ଘର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ତମେ ଇଏ କଣ କହୁଛ? ସେ ତମକୁ ଦେଖା କରିବା ପାଇଁ ଏତେ ଦୂରରୁ ଆସିଛି, ଆଉ ତମେ ତାକୁ ଟିକେ ଭିତରକୁ ଆସିବାକୁ ଦିଅ।
ସାବିତ୍ରୀ, ସେ ଯଦି ଘର ଭିତରକୁ ଆସିବ ମୋ ମଲା ମୁହଁ ଦେଖିବ।
ତମେ ଏମିତି କଣ କହୁଛ?
ତମର ଯଦି ପୁଅକୁ ଦେଖିବାକୁ ଏତେ ଇଚ୍ଛା, ତାହେଲେ ବାହାରେ ଯାଇ ଦେଖା କର। ସେ ଏ ଘର ଭିତରକୁ ଆସିପାରିବନି।
ମା, ମୁଁ ଭିତରକୁ ଯିବିନି, କବାଟ ଖୋଲ। ଖାଲି ବାପାଙ୍କୁ ଟିକେ ଭଲକି ଦେଖିକି ଫେରିଯିବି। ମା, ମା, ବାପାଙ୍କ ଦେହ କେମିତି ଅଛି? ମୁଁ ଡାକ୍ତରଖାନା ଯାଇଥିଲି, ସେଠୁ ଶୁଣିଲି ତମମାନେ ଘରକୁ ଚାଲି ଆସିଛ।
କଣ ଆଉ କରିଥାନ୍ତୁ? ତୋ ବାପା ଯେତେବେଳେ ଜାଣିଲେ ଆମେ ତୋତେ ଖୋଜୁଛୁ, ସେ ରାଗରେ ଡାକ୍ତରଖାନା ଛାଡ଼ି ପଳେଇ ଆସିଲେ। ଆସିଲା ବେଳେ ସେ ଝିଅଟାକୁ ବି ଟିକେ ଜଣେଇକରି ଆସିପାରିଲୁନି। ଭଗବାନ ତାର ମଙ୍ଗଳ କରନ୍ତୁ।
ଭାଇ,
ସିଏ ଯାହା କରିଛି ନିଜ ପୁଅ ଝିଅ ବି ଏତେ କରିବେନି। କିଏ ଜାଣେ ତା ସାଙ୍ଗରେ କୋଉ ଜନ୍ମର ସମ୍ପର୍କ ଥିଲା।
ଏମିତି ଅନେକ ସମ୍ପର୍କ ଥାଏ ମା, ଯାହା ଚିହ୍ନି ହୁଏନି।
ହେଲେ ମୁଁ ଯେତେବେଳେ ତାଙ୍କୁ କହିଲି ମୋ ଭାଇ ଶହୀଦନଗର ପୋଲିସ ଷ୍ଟେସନରେ କନଷ୍ଟେବଲ ଅଛନ୍ତି ଆଉ ତାଙ୍କ ନାଁ ସାଗର ମହାନ୍ତି, ହଠାତ୍ ସେ ଚୁପ୍ ହେଇଗଲେ। କାହିଁକି କେଜାଣି ସେ କିଛି କହିଲେନି।
ଭାବିଥିବେ କେମିତିକା କୁଳାଙ୍ଗାର ପୁଅ ଯେ ବାପା ମାଙ୍କର ଦୁଃଖ ସୁଖ ଭଲ ମନ୍ଦ କିଛି ବୁଝେନି। ବାପା ତ ମୋ ମୁହଁ ବି ଦେଖିବେନି। ମା, ତୁ କିଛି ପଇସା ରଖିଥା, ଔଷଧପତ୍ର କିଣିବା ପାଇଁ ଦରକାର ପଡ଼ିବ।
କାହାଠୁ ଭିକାରୀ ବଞ୍ଚିବା ଲୋକ ମୁଁ ନୁହେଁ। ଯାଅ, ଚାଲ ଯାଅ।
ଠିକ ଅଛି, ମୁଁ ନିଜେ ଯିବି।
କିଛି ଲାଭ ହବନି, ମୁଁ ଜାଣିଛି ସିଏ ଏ ଟଙ୍କା କେବେ ବି ଗ୍ରହଣ କରିବେନି। ବର୍ଷା, ଆଜି ବି ସେ ଆମକୁ ଘୃଣା କରନ୍ତି।
ତା ବୋଲି ଆମେ କଣ ଆମ କର୍ତ୍ତବ୍ୟରେ ମୁହଁ ଫେରେଇ ନେବା? ସାଗର, ତମ ରୋଜଗାର ଉପରେ ତାଙ୍କର ସର୍ବପ୍ରଥମେ ଅଧିକାର ଅଛି। ଆଉ ଗୀତାର ବାହାଘର କରିବା ଆମ ଦାୟିତ୍ୱ। ତାଙ୍କ ସେବା କରିବା ତ ଆମ ଭାଗ୍ୟରେ ନାହିଁ, ହେଲେ ତାଙ୍କ ସୁଖ ଦୁଃଖରେ ଭାଗି ହେବା ତ ଆମର କର୍ତ୍ତବ୍ୟ।
କିନ୍ତୁ ସିଏ ଯଦି ତମର ଅସଲ ପରିଚୟ ଜାଣିଯାଆନ୍ତି?
ନାଇଁ, ଯୋଉ ପର୍ଯ୍ୟନ୍ତ ବାପା ତାଙ୍କ ବୋହୂକୁ ସ୍ୱୀକାର ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୋ ଅସଲ ପରିଚୟ ଜଣେଇବିନି।
ଆରେ ବର୍ଷା, ତୁ? ମୁଁ ତ ଭାବିଲି ସବୁଦିନ ଭଳି ସକାଳୁ ପୂଜା ସାରି ମୋ ଝିଅ ଗୀତା ମୋ ପାଦ ଛୁଉଁଛି।
ଯୋଉ ଅଧିକାର ଆପଣଙ୍କ ଝିଅର ଅଛି, ସେ ଅଧିକାର କଣ ଆପଣ ମତେ ଦେଇପାରିବେନି?
ସେ ଅଧିକାର ତ ତୁ ନିଜେ ନେଇସାରିଛୁ ମା, ମୁଁ ଦେବି କଣ?
ମଉସା।
ମଉସା ନୁହଁ ମା, ବାପା ବୋଲି ଡାକ। ତୋ ଭଳି ଝିଅର ବାପା ହବା ମୋର ପରମ ସୌଭାଗ୍ୟ।
ବାପା।
ଆରେ ବର୍ଷା, ତୁ? ଠାକୁରେ ତତେ କୋଟି ପରମାୟୁ ଦେଇଥାନ୍ତୁ। କେତେବେଳେ ଆସିଲୁ?
ଏଇନି ଭାବିଲି ଆସି ବୁଝିଯିବି ମଉସା ମାନେ ବାପାଙ୍କ ଦେହ କେମିତି ଅଛି। ଆପଣଙ୍କ ଦେହ କେମିତି ଅଛି?
ଭଲ ଅଛି ମା, ତୁ କେମିତି ଅଛୁ?
ଆପଣଙ୍କ ଉପରେ ରାଗିଛି।
ରାଗିବା ଉଚିତ ମା, ତତେ ନ କହି ଆମେ ଚାଲି ଆସିଲୁ। କଣ ବା କରିଥାନ୍ତି? ଏମାନେ ସାଗରକୁ ଖୋଜୁଥିଲେ, ଆଉ ମୁଁ ସେ କୁଳାଙ୍ଗାର ମୁହଁ ବି ଦେଖିବାକୁ ଚାହୁଁନଥିଲି।
ନିଜ ପୁଅକୁ ଏତେ ଘୃଣା କାହିଁକି କରୁଛନ୍ତି ବାପା? ହୁଏତ ଅଜାଣତରେ ସେ ଭୁଲ କରିଦେଇଥିବେ, ସେଥିପାଇଁ କଣ ଆପଣ ତାଙ୍କୁ କ୍ଷମା କରିବେନି?
ନା ମା, ଯିଏ ମୋ ମୁହଁରେ କଳା ବୋଳି ମୋର ମାନ ସମ୍ମାନକୁ ମାଟିରେ ମିଶେଇ ରାସ୍ତା କଡ଼ ଗୋଟେ କୋଉ ଝିଅକୁ ବାହା ହେଇଗଲା, ତାକୁ ମୁଁ କେବେ ହେଲେ କ୍ଷମା କରିପାରିବିନି।
ହୁଏତ ସେଇ ଝିଅ ସତରେ ଭଲ ହେଇଥିବ, ଆପଣଙ୍କ ଘରର ବୋହୂ ହବାର ଯୋଗ୍ୟ ହେଇଥିବ। ଥରେ ହେଲେ ଆପଣ ତାକୁ ବୋହୂ ବୋଲି ଗ୍ରହଣ କରି ଦେଖନ୍ତୁ।
ନା, ଯୋଉ ଝିଅ ପାଇଁ ମୋ ଘରର ସୁଖ ଶାନ୍ତି ଉଜୁଡ଼ିଗଲା, ଯୋଉ ଝିଅ ନିଜେ ସଂସାର କରିବ ବୋଲି ମୋ ଝିଅର ସୁଖ ସଂସାର ଆରମ୍ଭ ହେବା ପୂର୍ବରୁ ଭାଙ୍ଗିଦେଲା, ଯୋଉ ଝିଅ ପାଇଁ ମତେ ଅପମାନିତ ହେବାକୁ ପଡିଲା, ସେ ଝିଅ କେବେ ହେଲେ ମୋ ଘରର ବୋହୂ ହେଇ ଆସିପାରିବନି। ଆରେ ମୁଁ କେମିତିକା ଲୋକ କେଜାଣି, ମୋ ପୁଅର ଭୁଲ ପାଇଁ ମୁଁ ତୋ ପ୍ରତି ଅନ୍ୟାୟ କରି ବସିଲି।
ମାନେ?
ତୁ ଆମ ବିପଦ ବେଳେ ଏତେ ସାହାଯ୍ୟ କଲୁ, ଅଥଚ ଆମେ ତତେ ନ ଜଣି ଚାଲି ଆସିଲୁ।
ଏମିତି କାହିଁକି କହୁଛନ୍ତି ବାପା? ଆପଣଙ୍କ ସେବା କରିବା ତ ମୋ କର୍ତ୍ତବ୍ୟ। ପିଲାଦିନରୁ ମୁଁ ମୋ ବାପା ମାଙ୍କୁ ହରେଇଛି। ଆପଣଙ୍କୁ ଦେଖିଲା ଦିନଠୁ ଲାଗିଲା ମୁଁ ଯେମିତି ମୋ ବାପା ମାଙ୍କ ପାଖରେ ଅଛି। ହେଲେ ଆପଣ ହଠାତ୍ ଚାଲି ଆସିଲା ପରେ ମତେ ଲାଗିଲା ମୁଁ ଯେମିତି ମୋ ବାପା ମାଙ୍କୁ ପୁଣି ହଜେଇ ଦେଇଛି।
ନାଇଁ ମା, ସେମିତି କଥା କେବେ କହିବୁନି। ଆଜିଠୁ ତୁ ଆମର ଝିଅ ଆଉ ଆମେ ତୋର ବାପା ମା। ଅହିସି ଲକ୍ଷଣୀ ହେଇଥା ମା।
ତୋ ଭଳିଆ ସ୍ତ୍ରୀ ପାଇଁ ତୋ ସ୍ୱାମୀ ଧନ୍ୟ ହେଇଯାଇଥିବ। ଭାଗ୍ୟବାନ ସେ ଶାଶୁ ଶ୍ୱଶୁର ଯିଏ ତୋ ଭଳିଆ ବୋହୂ ପାଇଛନ୍ତି। ମୁଁ ତତେ ଆଶୀର୍ବାଦ କରୁଛି ମା, ଶାଶୁ ଘରର ଶୋଭା ହେଇ ତୁ ସୁଖରେ ରହ।
ଆପଣ ମତେ ଏଇ ଆଶୀର୍ବାଦ କରନ୍ତୁ, ମୁଁ ଯୋଉ ସ୍ନେହ ମମତା।